ହାଇ ଗାଇଜ୍, ନମସ୍କାର। ଭ୍ଲଗର ଗୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଅଛୁ ଯେଉଁଟାକି ଯାଜପୁରରେ ଅବସ୍ଥିତ ଗୋଟେ ବିରାଟ ବଡ଼ ଶିବ ଷ୍ଟାଚୁ, ଯେଉଁଟାକି ଯାଜପୁର ଟାଉନ୍ ଉପରେ ଅବସ୍ଥିତ, ସେଟାକୁ ଆମେ ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଆମେ ଯିବା ପରେ ସେଠି ଭିଡ଼ିଓ କରୁଛୁ। ବର୍ତ୍ତମାନ ରୋଡ଼ରେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଯାଜପୁର ଟାଉନ୍ ରୋଡ଼। ତ ପାର୍ଟ 1, ପାର୍ଟ 2 ଦେଖିନା ତ ଦେଖିନିଅନ୍ତୁ। ପାର୍ଟ 4 ଆଗେ ତ କରିଦେଇଛି, ଏଇଟା ହେଉଛି ପାର୍ଟ 3। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଏଠୁ ଦେଖନ୍ତୁ ସାଙ୍ଗମାନେ, ଏଠି ଅଧା ତିଆରି ହେଇଛି। ବର୍ତ୍ତମାନ ସେଠିକି ଯିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ବର୍ତ୍ତମାନ ଆମେ ଯିବା, ସେଠି ଯାଇ ଦେଖା ହେବା। ବର୍ତ୍ତମାନ ଏପଟ ଦେଇ ଯିବାକୁ ପଡ଼ିବ, କାହିଁକିନା ଏଇଟା ରାସ୍ତାଟା ଠିକ୍ ନୁହଁ, ସେଥିପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ଶିବ ଷ୍ଟାଚୁ। ଦେଖିପାରୁଥିବେ, ଆମ ପଛପଟରେ ଅଛି। ତ ଦେଖିପାଇଲେ ତ ଏଇଟା ଦେଖିପାରୁଥିବେ ପଛପଟରେ, ଏଇଟା ହେଉଛି କପିରେ ବନାଯାଉଛି। ତ ଆଗ ପଟୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ଆଗକୁ ଦେଖନ୍ତୁ, ଦେଖିପାରିଲେ ସାଙ୍ଗମାନେ, ଏଇଟା ହେଉଛି ତାକୁ ଦେଖି କପି କରି ତିଆରି ହେଉଛି। ଏଇଟା ଶିବ ଷ୍ଟାଚୁ, ଯେଉଁଟାକି ଯାଜପୁରରେ ଅବସ୍ଥିତ, ବହୁତ ବିରାଟ ବଡ଼। ଦେଖିପାରୁଥିବେ, କାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଲ। ତ ସାଙ୍ଗମାନେ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖି ଛାଡ଼ନ୍ତୁ ନାହିଁ, ଭିଡ଼ିଓକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ଆମେ ବହୁତ କଷ୍ଟ କରି ଏଇଟା ଭିଡ଼ିଓଟା ଆମେ ସୁଟ୍ କରୁଛୁ। ବହୁତ ମେହନତ ଯାଇଛି ଆମର। ଆମେ ପେଟ୍ରୋଲ ଖର୍ଚ୍ଚ କରିକି ଆମ କିଛି ମିଳୁନାହିଁ ଏଠାରେ। ତ ଆସିଲୁ ଏତେ ବାଟରୁ, ଆମେ ଆସି ଏଠି ଭିଡ଼ିଓ କଲୁ। ଦେଖିପାରୁଥିବେ, ଏଇଟା ଆମ ଯାଜପୁର ସହରରେ ଅବସ୍ଥିତ ଯେଉଁଟା, ଏଟା ଭିଡ଼ିଓ କଲୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇଟା ପାର୍ଟ 4ର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଥରେ କହି ରଖୁଛି ସାଙ୍ଗମାନେ, ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଦେଖିପାରିଲେ, ଏଇଟା ହେଉଛି ପାହାଚ। ତା ଉପରେ ଦେଖିପାରୁଥିବେ, ଯେଉଁଟାକି ଫାଇବରରେ ତିଆରି, ସେଟାକୁ ଯେଉଁ ଦେଖିକି କପି କରି ତିଆରି କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଶିବ ଷ୍ଟାଚୁ ତିଆରି ହେଉଛି ଏଠି, ଶିବ ମୂର୍ତ୍ତି ଯେଉଁଟା। ଦେଖିପାରିଲେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ନିଶ୍ଚିତ ହେଇଯିବ। 1.5 ବର୍ଷ 2 ବର୍ଷ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। କାମ ତ ବହୁତ ଜୋରସୋରରେ ଚାଲିଛି। ତ ସାଙ୍ଗମାନେ ଦେଖିଲେ, ଏଟା ଆପଣମାନେ ଭାବୁଥିବେ ଏଇଟା ସିମେଣ୍ଟ। ନାଇଁ, ଏଟା ଫାଇବରରେ ତିଆରି। ତ ସାଙ୍ଗମାନେ ଦେଖିପାରିଲେ, ଫାଇବରରେ ତିଆରି କେତେ ସୁନ୍ଦର ଭାବରେ, ଆଉ ତାକୁ ଦେଖି ସେଠି ତିଆରି ହେଉଛି। ତ ସାଙ୍ଗମାନେ ଦେଖିପାରିଲେ, ଏଇଟା କି ତିଆରି ହେଲା ପରେ ଏଇଟା ଯାଇକି ସମାନ ଦେଖାଯିବ, କାହିଁକିନା ଏବେ ତିଆରି ହେଉଛି ନା, ସେଥିପାଇଁ। ତ ନିଶ୍ଚିତ ଭାବରେ ଦେଖାଯିବ। ତ ହାଇଟ୍ ତ ସେମ୍ ଅଛି, ସବୁକିଛି ଠିକ୍। ବର୍ତ୍ତମାନ କାମ ଚାଲିଛି। କାମ କମ୍ପ୍ଲିଟ୍ ହେଲା ପରେ ଦେଖାଯିବ କେମିତି ଲାଗୁଛି। ଆଉ କଲରିଂ ଏସବୁ ତା ପୁରା କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ତ ଏବେ ତ ଅଧାର କାମ ଅଛି। ଆଶା ଯେ ଭିଡ଼ିଓ ଭଲ ଲାଗିବ। ଆଉ ଏଇ ଯେଉଁ ଭଗବାନ ଶିବଙ୍କ ମୂର୍ତ୍ତି ଯେଉଁଟା ତିଆରି ହେଉଛି, ଏଇଟା ବି ବହୁତ ଶୀଘ୍ର ସମ୍ପୂର୍ଣ୍ଣ କାମ ଶେଷ ହେବ, ଯେଉଁଟାକି ପୂଜା ପାଇବେ ଏଠାରେ। ତ ଏଠାରେ ବହୁତ ଲୋକ ବି ଆସି ଏଠି ପୂଜା କରିବେ, ମୋର ଆଶା। ଆଗକୁ ଦେଖିବେ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଆସିଛୁ ସେଠାରୁ। ବର୍ତ୍ତମାନ ଯିବା କିଛି ଖାଇ ପିଇକି, କି ଗୁପଚୁପ୍ କିମ୍ବା ଚାଟ୍ କିମ୍ବା କିଛି ଖାଇ ପିଇ ଆମେ ରିଟର୍ଣ୍ଣ ଯିବା ଘରକୁ। ବର୍ତ୍ତମାନ ଏଇ ରାସ୍ତା ଦେଇ ଯାଉଛେ, ବର୍ତ୍ତମାନ ଘାଟ ରାସ୍ତା ଦେଇକି ଦେଖିପାରୁଥିବେ। ତ ଗଲା ପରେ ଦେଖା, ଗୁପଚୁପ୍ ଖାଇଲେ ଏଠି ସମସ୍ତେ, ଆମ ଟିମ୍ ଯେତିକି ଆସିଥିଲେ ସବୁ ଖାଉଛନ୍ତି। ସମସ୍ତେ ଯେତିକି ଜଣ ଆସିଥିଲେ ଆମ ସାଙ୍ଗରେ, 3 ଜଣ 4 ଜଣ ଆମେ ଥିଲୁ। ତ ଆମେ ଗୁପଚୁପ୍ ଖାଉଛୁ। ମୁଁ ତ ଆଗେ ଖାଇଲି ଏଠି, ସେଥିପାଇଁ। ତ ଏଠି ଖାଇସାରିଲା ପରେ ରିଟର୍ଣ୍ଣ ଯିବା ଘରକୁ। ପୋଲଟା ଟିକେ ଠିକ୍ ନାହିଁ, ସେଥିପାଇଁ ପୋଲରେ ମନା କରୁଛନ୍ତି ଲୋକମାନେ। ବଡ଼ ବଡ଼ ଗାଡ଼ି ଆସିବା ପାଇଁ ଭାଇବ୍ରେଟ୍ ହେଉଛି ପୋଲଟା, କାହିଁକିନା ଖରାପ ଅଛି, ହଲୁଛି, ସେଥିପାଇଁ। ପୋଲ ଉପରେ ବେପାରୀମାନେ କରିଦେଇଛନ୍ତି ତାଙ୍କ ବେପାର।
ବହୁତ ବଢ଼ିଆ। କାହିଁକିନା ଦେଖିପାରିଲେ ସାଙ୍ଗମାନେ, ଗୁପଚୁପ ଖିଆ ସରିଲେ ଯିବା। ଏଠାରେ ପୋଲ ଗୋଟେ, ଏଠି ଟିକେ ଆଗକୁ ଆଉ ଗୋଟେ, ଏଠି ଟୋଟାଲ ତିନିଟାରୁ ଚାରିଟା ପୋଲ, ତିନିଟା ପୋଲ ଫାଷ୍ଟ ଅଛି ମୋ ଜାଣିବାରେ। କାହିଁକିନା ମୁଁ ଯେତିକି ବାଟ ଆସିଲି, ପୋଲ ବର୍ତ୍ତମାନ ଗୋଟେ ତିଆରି ହେଉଛି, ଦୁଇଟା ପୋଲ ରେଡ଼ି ଅଛି। ତ ଗାଇଜ୍, ଆମେ ଯେଉଁଠିକି ଆସିଛୁ, ତ ପ୍ରାୟ ଆମ ଘର ପାଖରୁ 30ରୁ 35 କିଲୋମିଟର ଦୂର ହେଇଯିବ। ତ ଆମେ ଏତେ ଦୂରରୁ ଆସିଛୁ ଖାସ୍ ଏଇ ଭିଡ଼ିଓ ପାଇଁ। ଆପଣମାନେ ଭାବୁଥିବେ ଆମେ ବୁଲିବା ପାଇଁ ଆସିଛୁ। ନାଇଁ ସାଙ୍ଗମାନେ, ଆମେ ଆସିଛୁ କେବଳ ଭିଡ଼ିଓ ବନେଇବା ପାଇଁ, ଭ୍ଲଗ୍ ବନେଇବା ପାଇଁ। ତ ଆମ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅତି ମାତ୍ରାରେ ସେୟାର କରିବେ ସାଙ୍ଗମାନେ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ତ ଗାଇଜ୍, ଭିଡ଼ିଓ ତ ସରି ଆସିଲାଣି, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି,